ସାଙ୍ଗମାନେ, ଶୁଭ ସକାଳ। ଆଜି ଅଛି ସୋମବାର। ଦେଖନ୍ତୁ, ଆମେ ହେଉଛି ପୋଇ ଶାଗ, ନଉଟିଆ ଶାଗ ମିଶେଇକି ଭାଜିବା। ଏଠି ପିଆଜ, ରସୁଣ, କଞ୍ଚା ଲଙ୍କା ଥୁଆ ହେଇଛି। ତେଲରେ ଭାଜିବା। ତେଲ ପକେଇଲେ, ତାପରେ ତେଲ ତାତିଗଲା ପରେ ଆମେ ଟିକେ ଫୁଟଣ ପକେଇଦେବା। ଫୁଟିଗଲା ପରେ ସବୁ ପକେଇଦେବା ନା। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ସବୁ ଆମେ କରିକି ଆକୁ ଟିକେ ଘୋଡ଼େଇ ଦେବା, କାହିଁକିନା ଚଟଣିକି ଚାରିଆଡ଼େ ତେଲ ଛିଟିବ। ଆକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ଆଜ୍ଞା, ଏବେ ପିଆଜ ରସୁଣ ସବୁ ଭାଜି ହେଇଗଲା। ଶାଗ ଟିକେ ଲୁଣ ପକେଇଦେବା। ଶାଗ ତ ମୁଁ କେବେ ଘୋଡ଼ାଏନି, କାହିଁକିନା ହେଉଛି ଶାଗ ତ କେବେ ପାଣି ଦିଆହେବନି। ସଜନା ଶାଗ ଟିକେ ପାଣି ଛିଞ୍ଚା ହୁଏ। ଆକୁ ଏମିତି ଭାଜିଲେ, କାହିଁକି ନା ଘୋଡ଼େଇଲା ମାତ୍ରେ ତାର କଲର୍ ଠିକ୍ ରହିବନି। ହେଇଯିବ ଆମର ପୋଇ ନଉଟିଆ ଶାଗ ଭଜା। ତାପରେ ଏଇଟା ଆମର ହବ, ଦେଖନ୍ତୁ, ଆଳୁ, କଦଳୀ, ଟମାଟୋ, ବାଇଗଣ, ସାରୁ ପଡ଼ିକିରି ଭର୍ତ୍ତା, କଞ୍ଚା ଲଙ୍କା ପଡ଼ି। ଆଜି ପଖାଳଟା ପୁରା ଜମିବ। ଆଜି ପଖାଳ କଂସାରେ ଆମ୍ବ ଚଟଣି, ଆଳୁ, କଦଳୀ, ବାଇଗଣ, ଟମାଟୋ ଭର୍ତ୍ତା ଆଉ ଶାଗ ଭଜା। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଶାଗ ଭଜା ହେଇଗଲା। ଶାଗ କେବେ ପୁରା ଖଡ଼ଖଡ଼ିଆ କରିବେନି, ନହେଲେ ଦେଖନ୍ତୁ କେମିତି ଗ୍ରୀନ୍ ଦେଖାଯାଉଛି। ଆକୁ ବେଶୀ ଭାଜିଲେ ନା ମାନେ କଲର୍ ପୁରା ଅବାଗିଆ ହେଇଯିବ। ଆପଣ ଏଥିରେ ନଡ଼ିଆ ବଡ଼ି ଯାହା ବି ପକେଇକି ଟେଷ୍ଟ କରିପାରିବେ। ଟେଷ୍ଟ ପାଇଁ ରଖିଲି ଆଜ୍ଞା। ଶାଗ ହେଇଗଲା। ଏପଟେ ଚାଲନ୍ତୁ, ଆମେ ଭର୍ତ୍ତା କରିବା। ତେଲ ପକେଇଦେଲେ। ଦେଖନ୍ତୁ, ତାତିଗଲା, ଆମେ ଫୁଟଣ ପକେଇଦେବା, ପଞ୍ଚ ଫୁଟଣ। ତାପରେ କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ପିଆଜ ପକେଇଦେବା। ତାପରେ ପିଆଜକୁ ବେଶୀ ଲାଲ କରିବାକୁ ଦବାନି। ତାପରେ ଆମେ ଟମାଟୋ ପକେଇଦେବା। ଆଳୁ, କଦଳୀ, ଟମାଟୋ, ବାଇଗଣ ପଡ଼ିଲା। ତାପରେ ହେଇଯିବ ଆମର ଭର୍ତ୍ତା। ଆଉ ଟିକେ ଭଲକି ଘାଣ୍ଟିବା। ମୁଁ ଯେହେତୁ ଏକା କ୍ୟାମେରା ଧରିଛି ନା ଫୋନ୍, ଏ ମାନେ ଏମିତି ହେଉଛି। ଦେଖନ୍ତୁ, ଭର୍ତ୍ତାଟା ରେଡି। ଦେଖନ୍ତୁ, ଶାଗ ଭଜା ରେଡି। ଏପଟେ ବି ଆଳୁ, ବାଇଗଣ, ସାରୁ, ଟମାଟୋ, କଦଳୀ ଭର୍ତ୍ତା ରେଡି। ଆଜି ପଖାଳଟା ପୁରା ଜମିବ ଆମ୍ବ ଚଟଣି ସାଙ୍ଗେ। ରହିଲି ସାଙ୍ଗମାନେ, ଏମିତି କରି ଖରାଦିନେ ପଖାଳ ଖାଆନ୍ତୁ, ମଜା ନିଅନ୍ତୁ, ସୁସ୍ଥ ରୁହନ୍ତୁ। ଦେଖନ୍ତୁ ଆଜ୍ଞା, ଆଜି ବାସନ୍ତୀ ଦେଶୀ ହାଣ୍ଡିଶାଳରେ ଦେଶୀ ଖାଇବା, ଦହି ପଖାଳ, ତା ସାଙ୍ଗରେ ଆଳୁ, କଦଳୀ, ବାଇଗଣ, ଟମାଟୋ, ସାରୁ ଭର୍ତ୍ତା। ଏଇଟା ଭର୍ତ୍ତାଟା। ତାପରେ ପୋଇ ଶାଗ, ନଉଟିଆ ଶାଗ ଭଜା, ଆମ୍ବ ଚଟଣି, ତାପରେ ଲୁଣ, ପିଆଜ, ରସୁଣ, ତାକୁ ଟିକେ ଲେମ୍ବୁ ପକେଇ ପାଗ କରିଦେବା। ଦେଖନ୍ତୁ, ପଖାଳ, ଭର୍ତ୍ତା, ଶାଗ, ଆମ୍ବ ଚଟଣି। ବାଏ ବାଏ ସାଙ୍ଗମାନେ, ଖରାଦିନେ ଏମିତି ଖାଆନ୍ତୁ, ସୁସ୍ଥ ରୁହନ୍ତୁ।